ଜୟ ମା ସମଲେଇ, ଜୟ କୋସଲ୍। ଆସୁନ୍ ଜାନମା ଭେଡେନ୍ ଥିଁ କୋସଲ୍ ମହାସମାବେଶ କେନ୍ତା ହେଲା ଯେ ମୂଲୁ ଶେଷ ତକ୍ ପୁରା ଦେଖମା। କିଏ କିଏ ଅତିଥି ଆସିଥିଲେ, କିଏ କିଏ କାଣା କହିଲେ, ଆସୁନ୍ ଭିଡ଼ିଓ ଦେଖିକରି ସବୁ ଜାନମା।
ନାଥ ବଳଭଦ୍ର ସୁଭଦ୍ରା ଜୁନା ପଖନ ପାତାଳୀ ଶ୍ରୀକ୍ଷେତ୍ର ଦେଖ।
ଧନଶାଳୀ ହେଲେ ବି।
ସ୍ୱାଗତ ହରିଲାଲ ସାହୁ ଆଜ୍ଞା।
ଜୟ ମା ସମଲେଇ। ଇନୁ ଉପସ୍ଥିତ ଥିବା ସମସ୍ତ ମୋର କୋଶଲ ଭାଇମାନଙ୍କୁ ମୋର ମୁଡ଼ିଆ।
ଆମ ଦେହର
ମୋର ସଂଗ୍ରାମୀ ଅଭିନନ୍ଦନ। କୋଶଲ କୃଷକ
ଜିନିଷର ବହୁତ ଆବଶ୍ୟକତା ପଡୁଛି, ଭାଷାର ସଂଯମତା ଆଉ ଆମର ପରସ୍ପର ଭାବେ ଥିବା
ସେ ଦେହକେ ସୁସ୍ଥ ବୋଲି ନାଇଁ କହୁ। କୋଶଲଟା ହଉଛେ ଭାରତ ମାର ଗୋଟେ ଅଂଶ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ ଜୟ କୋଶଲ।
ଆମେ ବନ୍ଧୁଗଣ, ମା ମାଉସୀ, ବନ୍ଧୁଗଣ, ସମୟର ସ୍ୱଳ୍ପତାକେ ନେଇକରି ଆମମାନଙ୍କର ବକ୍ତବ୍ୟ ଦେବାର ଲାଗି
ଯେ ଆମେ କୋଶଲବାସୀ ହେ।
ଦେଶକେ ସମଗ୍ର ରାଜ୍ୟକେ ଆଲୋକିତ କରୁଛି, ସେ ମାଟିରେ ଆଜି ଆମେ ସମାବେଶ କରୁଛୁ।
ଦେଶର ଚାଷୀ ନେତାକେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଡାକିଥିଲେ ତାଙ୍କର ଚାଷୀ ପଲିସି ଦେଖାବାର ଲାଗି। ସେ ଜାଗାରେ ମୁଇଁ ସେ କହିଲେ, ତମର ମୁଖ୍ୟମନ୍ତ୍ରୀ ଅଛନ୍ ଯେ ସେଣ୍ଟରର ଫଣ୍ଡ ଆଇଲେ ବି ୟୁଜ କରି ନାଇଁ ପାରବା। ସେନେ ମୁଇଁ କହିଥିଲି, ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଏତେ ନିର୍ଲଜ୍ଜା ହେଇଗଲେ ନ, ସେଣ୍ଟରର କଥା ଛାଡ଼ି ଦଉନ୍, ଯେନ୍ ମାଟି ତାହାକୁ ଖଣି ଖଦାନ ସବୁ ଦେଇକିରି MCL 5000 କୋଟି ବୋନସ ଦଉଛେ, ବ୍ରଜରାଜନଗର ପୁରା ହେଇଗଲାନ, ସେ ମାଟିକେ 200 କୋଟି ଟଙ୍କା WDC ଦେଇଥିଲେ ଯେ ସେଥିରୁ ବି 50 କୋଟି ଟଙ୍କା ଫେରିଗଲା।
ସେମାନେ ମୋର ପାଖେ କହିବାଟା ଭଲ ହବ, ମୁଁ କାହିଁକି ବ୍ୟକ୍ତିଗତ ଉପରେ କିଛି କହିବାକେ ନାହିଁ। ତ ତାରପରେ ଜାନକୀ ପଟ୍ଟନାୟକ ବହୁତ ଚାଲାକ ଲୋକ, ଦେଖିଲେ ଇଆଡ଼େ ଆନ୍ଦୋଳନ। ଆପଣ
ଜୟ।